ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଆପଣଙ୍କର ପିଏମ୍ କିଷାନ ଯୋଜନାର ଯଦି ଆପଣମାନେ ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକିନା ଯଦି ଆପଣମାନେ ପିଏମ୍ କିଷାନରୁ ଆପଣମାନେ ଗୋଟିଏ ବା ଦୁଇଟା ବା ତିନିଟା କିସ୍ତି ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାହିଁକିନା ଆପଣମାନେ ଏବେ ନୂଆ ଆପଣଙ୍କର ପିଏମ୍ କିଷାନ ଅପଡ଼େଟ୍ ହେଇସାରିଛି। ଆପଣଙ୍କର ମୋବାଇଲ ନମ୍ବର ବି ଆପଣମାନେ ଲିଙ୍କ କରିପାରିବେ। ତା ସହିତ ମୁଁ କହିନେଉଛି ଆପଣଙ୍କୁ, ଖୁବ୍ ଶୀଘ୍ର ପିଏମ୍ କିଷାନରୁ ଆପଣମାନେ ଟଙ୍କା ଦେଖିବା ପାଇଁ ପାଇଯିବେ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଆପଣମାନେ କେମିତି ଆପଣଙ୍କର ପିଏମ୍ କିଷାନ ଯୋଜନାରେ ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିବେ। ଯଦି ଆପଣଙ୍କ ଲିଙ୍କ ନାହିଁ, ଆପଣମାନେ କେମିତି ଲିଙ୍କ କରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ କହିନେବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟ୍ରେ ଆସିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କୁ ମୋର ଭିଡ଼ିଓର ତଳେ ମୋର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣମାନେ ଆସିକି ଠିକ୍ କରିପାରିବେ। କ୍ଲିୟର ହେଲେ ଆପଣମାନେ ତଳକୁ ବଢ଼ିବା। ତାପରେ ଆପଣଙ୍କୁ ଦେଖିପାରୁଥିବେ, ଫାର୍ମର କର୍ଣ୍ଣର ଆପଣଙ୍କୁ ଏକ ଅପସନ୍ ଦେଖିବା ପାଇଁ ମିଳିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଥିବି ସବୁ ଡିଟେଲରେ। ତାପରେ ଆପଣମାନେ ତଳକୁ ଯିବେ। ଏଠାରେ ଆପଣଙ୍କୁ ଏକ ନୂଆ ଅପସନ୍ ଦେଖିବା ପାଇଁ ମିଳିବ, ଅପଡ଼େଟ୍ ମୋବାଇଲ ନମ୍ବର। ଯଦି ଆପଣଙ୍କର ପଇସା ଆସୁନାହିଁ, ତାହେଲେ ଆପଣଙ୍କୁ ଅପଡ଼େଟ୍ ମୋବାଇଲ ନମ୍ବର କରିଦେବାର ଅଛି। କାହିଁକିନା ଆପଣଙ୍କର ସବୁ ମେସେଜ୍ ଆପଣମାନେ ଜାଣିପାରିବେ, କେଉଁଥିପାଇଁ ଆପଣଙ୍କର ପଇସା ଆସୁନି। ଆପଣମାନେ ସବୁ ଡିଟେଲ୍ ଏଇ ଅପଡ଼େଟ୍ କରିସାରିଲା ପରେ ଆପଣମାନେ ଜାଣିପାରିବେ। ତାପରେ ଆପଣମାନେ କ'ଣ କରିବେ? ଅପଡ଼େଟ୍ ମୋବାଇଲ ନମ୍ବର ଉପରେ ଆପଣମାନେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ସେମିତି ଡିଟୋ କରିବେ, ମୁଁ ଯେମିତି କରୁଛି। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କର ଦୁଇଟା ଆପଣମାନେ ରେ ଆପଣଙ୍କର ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ପ୍ରଥମ ହେଇଗଲା ଆପଣମାନେ ରେଜିଷ୍ଟର ନମ୍ବର। କ୍ଲିୟର ହେଲେ? ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଉନାହାନ୍ତି, ତାହେଲେ ଆପଣମାନେ ଭିଡ଼ିଓର ତଳେ କମେଣ୍ଟ କରିନିଅନ୍ତୁ ଯେ ଭାଇ, ଆମେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହୁଁ, କେମିତି ଜାଣିବୁ? ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ବନେଇଦେବି, ଯାହା ସାହାଯ୍ୟରେ ଆପଣମାନେ ଜାଣିପାରିବେ ଆପଣଙ୍କ ରେଜିଷ୍ଟର ନମ୍ବର କେମିତି ପାଇବେ, ମୁଁ ଆପଣଙ୍କୁ କହିନେବି। କ୍ଲିୟର ହେଲେ? ରେଜିଷ୍ଟ୍ରେସନ୍ ନମ୍ବର ହେଇଗଲା। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମନେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ନମ୍ବରକୁ ଛାଡ଼ିଦେବେ। ଏଠାରେ ଆପଣମାନେ କ'ଣ କରିବେ? ଆଧାର ନମ୍ବର ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି, ଆପଣମାନେ ବି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଏଠାରେ ମୋର ଆଧାର ନମ୍ବରକୁ ମୁଁ ସିଲେକ୍ଟ କରିନେଲି। ତାପରେ ଆପଣ କ'ଣ କରିବେ? ଆପଣଙ୍କର 12 ଅଙ୍କର ଆଧାର ନମ୍ବର ତଳେ ଦେଇଦେବେ। ମୁଁ ଯାହା କହୁଛି ଆପଣଙ୍କୁ ସେଇଆ କରିବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ଆପଣମାନେ ଛୋଟ ଆପଣଙ୍କୁ କ୍ୟାପଚା ଦେଖିବା ପାଇଁ ପଡ଼ୁଛି। ଆପଣମାନେ କ୍ୟାପଚାକୁ କେଉଁଠାରେ ଫିଲ୍ଅପ୍ କରିବେ? ଦେଖିପାରୁଥିବେ, JMAD56। ଆପଣମାନେ କ୍ୟାପଚାକୁ ଏଇଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଆପଣମାନେ କ'ଣ କରିବେ? ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଯଦି ଏଠାରେ ମୋବାଇଲ ନମ୍ବର ଅପଡ଼େଟ୍ ହେଇନଥିବ ପୂର୍ବରୁ, ଆପଣଙ୍କ ଅପଡ଼େଟ୍ ସକ୍ସେସଫୁଲି ହେଇଯିବ। ଏଇ ଥିଲା ଆପଣଙ୍କର ଆଜିର ନୂଆ ଭିଡ଼ିଓ। ଆପଣଙ୍କ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ ଯେ ଆପଣମାନେ କାଳିଆ ଯେଉଁ ସରି, ଆପଣମାନେ ପିଏମ୍ କିଷାନରୁ ଟଙ୍କା କାହିଁକି ପାଉନାହାନ୍ତି। ଆଉ ଯଦି ପାଇବେ, ଆପଣଙ୍କର ମେସେଜ୍ ଆସିଯିବ ଯେ ଆପଣଙ୍କର ପିଏମ୍ କିଷାନରୁ 2000 ଟଙ୍କା ଆସିଲା, ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଲା ବୋଲି ଏଠାରେ ଡାଇରେକ୍ଟ ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ। ଯଦି ଆପଣଙ୍କୁ ମେସେଜ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେଉଁ ଭାଇ ଓ ଭଉଣୀମାନଙ୍କର ମୋବାଇଲ ନମ୍ବରକୁ ମେସେଜ୍ ଆସୁନାହିଁ କିମ୍ବା OTP ଆସୁନାହିଁ, ଆପଣମାନେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ, ପିଏମ୍ କିଷାନ ଯୋଜନା ହେଇଯାଉ, କାଳିଆ ଯୋଜନା ହେଇ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓଟିକି ସେୟାର ଜରୁର କରନ୍ତୁ। ଜୟ ଜଗନ୍ନାଥ।